ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ଚୈତ୍ର ନବରାତ୍ରି ହେଉଛି ଏକ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ପର୍ବ। ଏହି 9ଟି ଦିନରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ। ଏହି ସମୟରେ କରାଯାଇଥିବା ଛୋଟ ଛୋଟ ଉପାୟ ଗୁଡ଼ିକ ମଧ୍ୟ ଅନେକ ଗୁଣା ଫଳ ପ୍ରଦାନ କରିଥାଏ। ଅନେକ ଲୋକମାନଙ୍କ ଜୀବନରେ ଧନ ସମସ୍ୟା, ଦୁର୍ଭାଗ୍ୟ, ଅଶାନ୍ତି ଓ ବାଧା ଏହିସବୁ ଦେଖାଦେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ନବରାତ୍ରି ସମୟରେ କରାଯାଇଥିବା କିଛି ସରଳ ଉପାୟ ବା ସରଳ କାର୍ଯ୍ୟ ଯାହା ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିପାରିବ? ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏମିତି 5ଟି ଶକ୍ତିଶାଳୀ ଉପାୟ ଯାହା ନବରାତ୍ରିରେ କଲେ ଦାରିଦ୍ରତା ଦୂର ହେବ, ଘରେ ଧନ, ସୁଖ ଏବଂ ସମୃଦ୍ଧି ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବା ପାଇଁ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ କଥା ହେବା ସେହି 5 ଗୋଟି ଉପାୟ ସମ୍ପର୍କରେ। ବନ୍ଧୁଗଣ, ମନୁଷ୍ୟ ଜୀବନର ଅନେକ ସତ୍ୟ ଗୁଡ଼ିକ ମଧ୍ୟରୁ ବଡ଼ ସତ୍ୟ ମଧ୍ୟ ଏହା ଅଟେ ଯେ ମଣିଷ ନିଜର ଭାଗ୍ୟକୁ ନିଜେ ପରିବର୍ତ୍ତନ କରିପାରିବ। କିନ୍ତୁ ଅନେକ ସମୟରେ ମନୁଷ୍ୟ କହିଥାଏ ଯେ ମୋ ଭାଗ୍ୟ ଖରାପ, ମୋ ପାଖରେ ଧନ ରହୁନାହିଁ, ମୋ କାମ କେବେ ବି ସଫଳ ହେଉନାହିଁ। କିନ୍ତୁ ସତ୍ୟ କଥା ହେଉଛି ଭାଗ୍ୟ ସେତେବେଳେ ବଦଳେ ଯେତେବେଳେ ଆମେ ନିଜେ ପ୍ରୟାସ କରିଥାଉ। ନବରାତ୍ରି କେବଳ ପୂଜା ପାଇଁ ନୁହେଁ, ବରଂ ଏହା ହେଉଛି ନୂତନ ଆରମ୍ଭର ସମୟ, ନିଜ ଜୀବନକୁ ସଠିକ୍ ଦିଗକୁ ନେବାର ସମୟ। ଆପଣ ଭାବନ୍ତୁ, ଯଦି 9 ଦିନ ପର୍ଯ୍ୟନ୍ତ ଆପଣ ଭଲ ଭାବନା ରଖିବେ, ଭଗବାନଙ୍କୁ ସ୍ମରଣ କରିବେ ଓ ଏହି ଛୋଟ ଛୋଟ ଉପାୟ ଗୁଡ଼ିକ କରିବେ, ତାହେଲେ କ'ଣ ହେବ? ତେବେ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ମନରେ ପଜିଟିଭିଟି ବଢ଼ିବ, ଆପଣଙ୍କ ମନରେ ସକାରାତ୍ମକତା ବଢ଼ିବ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ଆପଣ ନୂତନ ଶକ୍ତି ଅନୁଭବ କରିବେ। ତେବେ ବନ୍ଧୁମାନେ, ସଫଳତା ପାଇବା ପାଇଁ କେବଳ କୌଣସି ଉପାୟ ଯଥେଷ୍ଟ ନୁହେଁ, ସେଥିପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। ମା ଦୁର୍ଗା କେବଳ ସେମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ଆଗକୁ ବଢ଼ିବାକୁ ଚାହିଁଥାନ୍ତି। ଆପଣ ଯଦି ପ୍ରତିଦିନ ଅଳ୍ପ ପ୍ରୟାସ କରିବେ, ତାହେଲେ ନିଶ୍ଚୟ ରୂପରେ ଆପଣ ଦିନେ ନା ଦିନେ ସଫଳତା ପ୍ରାପ୍ତ କରିବେ। ଏହି ଉପାୟ ଗୁଡ଼ିକ ଆପଣ କ'ଣ କରିବା ଦ୍ୱାରା ଏହା ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆଣିଥାଏ, କ'ଣ ତାହା ଆପଣମାନେ ଜାଣନ୍ତି? ଏହା ଆପଣଙ୍କ ମନକୁ ଶାନ୍ତି ଦେଇଥାଏ, ଆପଣଙ୍କୁ ନେଗେଟିଭ୍ ଭାବନାରୁ ଦୂରରେ ରଖିଥାଏ, ଆପଣଙ୍କୁ ସଠିକ୍ ପଥ ଦେଖାଇଥାଏ। କିନ୍ତୁ ଯଦି ଆପଣଙ୍କ ମନରେ ସନ୍ଦେହ ରହେ, ତେବେ କୌଣସି ଉପାୟ କେବେ ବି କାମ କରିବ ନାହିଁ। ସେଥିପାଇଁ ସବୁଠାରୁ ଅଧିକ ଆପଣଙ୍କୁ ଆବଶ୍ୟକ ଶ୍ରଦ୍ଧା, ବିଶ୍ୱାସ ଓ ସକାରାତ୍ମକ ଚିନ୍ତା। ବନ୍ଧୁମାନେ, ଦରିଦ୍ରତା କେବଳ ଧନର ଅଭାବ ନୁହେଁ, ଦରିଦ୍ରତା ହେଉଛି ମନର ଅବସ୍ଥା। ଯଦି ଆପଣ ମନରେ ଧନୀ, ତେବେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଏହି ନବରାତ୍ରିରେ ଏକ ସଂକଳ୍ପ ନିଅନ୍ତୁ, ଆପଣ ନେଗେଟିଭ୍ ଭାବନା ଗୁଡ଼ିକୁ ଛାଡ଼ିବେ, ଆପଣ ପରିଶ୍ରମ କରିବେ ଏବଂ ଆପଣ ନିଜେ ନିଜର ଜୀବନକୁ ବଦଳାଇବେ। ଏବଂ ଏହାପରେ ଆପଣ ଧୀରେ ଧୀରେ ଦେଖିବେ ଯେ ଆପଣଙ୍କ ଜୀବନ କେଉଁପରି ଭାବରେ ଆଗକୁ ବଦଳୁଛି। ମନେ ରଖନ୍ତୁ, ଭଗବାନ ସେହିମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ତେଣୁ ବନ୍ଧୁମାନେ, ଏହି ନବରାତ୍ରିକୁ ବ୍ୟର୍ଥ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ ଅଟେ। ତେଣୁ ଆପଣ ଏହି 5ଟି ଉପାୟ ଗୁଡ଼ିକ ଅବଶ୍ୟ ରୂପରେ ପାଳନ କରନ୍ତୁ। ତେବେ ପ୍ରଥମ ଉପାୟଟି ହେଉଛି ଏହି ନବରାତ୍ରିରେ କଳସର ସ୍ଥାପନା। ତେବେ ଆପଣମାନେ ଏହି ନବରାତ୍ରିରେ ଏକ କଳସ ଆଣନ୍ତୁ ଏବଂ ସେହି କଳସରେ ଏକ ଆମ୍ବ ପତ୍ର, ଅଳ୍ପ ଜଳ ଏବଂ ଗୋଟିଏ ନଡ଼ିଆ ରଖି ତାହାକୁ ମା ଦୁର୍ଗାଙ୍କର ନାମ ସ୍ମରଣ କରି ଆପଣ ସ୍ଥାପନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଶୁଭ ଶକ୍ତି ଗୁଡ଼ିକ ବଢ଼ିଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିଥାଏ। ଆଉ ମନେ ରଖନ୍ତୁ, ସେହି କଳସକୁ ଯେପରି ଆପଣ ଆପଣଙ୍କର ପୂଜା ଘରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତ ଦ୍ୱିତୀୟ ଉପାୟଟି ହେଉଛି, ଏହି ନବରାତ୍ରିରେ ଆପଣଙ୍କର ଘରେ ଏକ ଅଖଣ୍ଡ ଦୀପ ଜାଳନ୍ତୁ। ନବରାତ୍ରିର 9 ଦିନ ଧରି ଘିଅର ଏକ ଅଖଣ୍ଡ ଦୀପ ଜାଳନ୍ତୁ। ଏହା ଘରର ନେଗେଟିଭିଟି ଏନର୍ଜି ଗୁଡ଼ିକୁ ସବୁ ଦୂର କରିଥାଏ। ଧନ ଏବଂ ସୁଖ ସମୃଦ୍ଧି ଆପଣଙ୍କ ଘରକୁ ଟାଣିଥାଏ। ସମ୍ଭବ ହେଲେ ଏହି ଦିନ ମଧ୍ୟ ନାମ ଜପ କରନ୍ତୁ। ତେବେ ବନ୍ଧୁଗଣ, ତୃତୀୟ ଉପାୟଟି ହେଉଛି ଲେମ୍ବୁ ଓ ଲଙ୍କାର ଉପାୟ। ବନ୍ଧୁମାନେ, ଏହି ଲେମ୍ବୁ ଓ ଲଙ୍କାର ଉପାୟ ଏହା ଅନେକ ଲୋକମାନେ ମଧ୍ୟ ଆଗରୁ କରିଛନ୍ତି, କିନ୍ତୁ ଆଉ ଅନେକ ଲୋକ ଠିକ୍ ପଦ୍ଧତିରେ କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ଫଳ ମିଳିନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ଉପାୟ କରିବାର ସଠିକ୍ ପ୍ରକ୍ରିୟା କହିବି। ତେବେ ସର୍ବପ୍ରଥମେ ଏହି ଉପାୟଟିକୁ କେବେ କରିବେ ଜାଣନ୍ତୁ। ନବରାତ୍ରିର କୌଣସି ବି ଦିନରେ ଆପଣ ଏହି ଉପାୟକୁ କରିପାରିବେ, କିନ୍ତୁ ଶନିବାର କିମ୍ବା ମଙ୍ଗଳବାର ଦିନ ଯଦି ଆପଣ ଏହି ଉପାୟକୁ କରୁଛନ୍ତି, ତାହେଲେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ବା ସକାଳ ସମୟରେ ଆପଣ ଏହି ଉପାୟକୁ କରନ୍ତୁ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଗୋଟିଏ ତାଜା ଲେମ୍ବୁର ଆବଶ୍ୟକ ରହିବ, 7ଟି ସବୁଜ ଲଙ୍କା ଆବଶ୍ୟକ ପଡ଼ିବ ଏବଂ ଗୋଟିଏ କଳା ସୂତାର ଆବଶ୍ୟକ ପଡ଼ିବ। ଏହି ସମସ୍ତ ଜିନିଷକୁ ଆପଣ ଆଣନ୍ତୁ ଆଉ ତାପରେ ଆପଣ ଲେମ୍ବୁ ଓ ଲଙ୍କାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ସେହି କଳା ସୂତାରେ ପ୍ରଥମେ ଗୋଟିଏ ଲଙ୍କା, ତାପରେ ଲେମ୍ବୁ, ତାପରେ ପୁଣି 6ଟି ଲଙ୍କା ଏହିଭଳି ଭାବେ ଯୋଡ଼ି ଚାଲନ୍ତୁ। ମୋଟାମୋଟି ଆପଣ 7ଟି ଲଙ୍କା ଦେବେ। ଏହି ଲଙ୍କା ଏବଂ ଲେମ୍ବୁକୁ ଆପଣ ଯୋଡ଼ି ସାରିବା ପରେ ଏହାକୁ ନିଜର ଘର ବା ଦୋକାନର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇ ଦିଅନ୍ତୁ ଆଉ ଏହାକୁ ବାହାର ପଟରୁ ହିଁ ଲଗାନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉପାୟ ପାଇଁ ପ୍ରତି ସପ୍ତାହରେ ଏହାକୁ ବଦଳାନ୍ତୁ। ପୁରୁଣା ଲେମ୍ବୁ ଓ ଲଙ୍କାକୁ କାଢ଼ି ପୁଣି ଥରେ ଠିକ୍ ଏହି ଉପାୟରେ ନୂଆ ଲେମ୍ବୁ ଏବଂ 7ଟି ନୂଆ ଲଙ୍କା ପୁଣି ଥରେ ଲଗାନ୍ତୁ। ଆଉ ପୁରୁଣା ଲେମ୍ବୁ ଲଙ୍କାକୁ ନେଇ ରାସ୍ତା ବା କୌଣସି ଚଉମୁଖୀ ରାସ୍ତାରେ ପକାଇ ଦିଅନ୍ତୁ। କେବେ ବି ମଧ୍ୟ ଏହାକୁ ଆପଣ ନିଜର ଘର ମଧ୍ୟରେ ଫିଙ୍ଗିବେ ନାହିଁ। ଲଗାଇବା ବେଳେ ଆପଣ ମନରେ ମା ଦୁର୍ଗାଙ୍କର ନାମ ସ୍ମରଣ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ନଜର ଦୋଷ ଦୂର ହୋଇଥାଏ, ଖରାପ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ, ବ୍ୟବସାୟରେ ବୃଦ୍ଧି ହୁଏ ଏବଂ ଆପଣଙ୍କର ଘରକୁ ଏବଂ ଆପଣଙ୍କର ବ୍ୟବସାୟରେ ଆପଣଙ୍କ ପାଖକୁ ଧନର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଚତୁର୍ଥ ଉପାୟଟି ହେଉଛି ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରିବା। ତେବେ ଏହି ଉପାୟଟିକୁ ଯଦି ଆପଣ ସଠିକ୍ ପଦ୍ଧତିର ସହିତ ସଠିକ୍ ସମୟରେ କରୁଛନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଖୋଲିଥାଏ, ଅଟକିଥିବା କାମ ଗୁଡ଼ିକ ସଫଳ କରିଥାଏ, ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି କରିଥାଏ। ତେବେ ସର୍ବପ୍ରଥମେ ଚାଲନ୍ତୁ ଏହି ଉପାୟଟି କରିବା ପାଇଁ କେଉଁ ସବୁ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ପଡ଼ିବ ତାହା ସମ୍ପର୍କରେ ଜାଣିବା। ତ ଏହି ଉପାୟଟି ପାଇଁ ଆପଣଙ୍କୁ ଦରକାର ଲାଲ ଫୁଲ, ଏକ ପବିତ୍ର ପାଣିର ଲୋଟା, ଦୀପ, ସେଥିରେ ଘିଅ କିମ୍ବା ତେଲ ଦେଇପାରିବେ, ଧୂପ, ଲାଲ କପଡ଼ା। ଧ୍ୟାନ ରଖନ୍ତୁ, ଫୁଲ ଗୁଡ଼ିକ ଯେପରି ତାଜା ଓ ସଫା ହୋଇଥିବା ଆବଶ୍ୟକ। ତେବେ ଏହି ଉପାୟକୁ ସକାଳେ ସ୍ନାନ କରି ପବିତ୍ର ହୋଇକରି ପୂଜା କରିବା ସମୟରେ କରିପାରିବେ, ନହେଲେ ଆପଣ ସକାଳ 6ଟାରୁ 9ଟା ମଧ୍ୟରେ କରିପାରିବେ। ନବରାତ୍ରିର 9 ଦିନ ଧରି ଏହା କରିବେ ଯଦି ଆପଣଙ୍କୁ ଆହୁରି ଅଧିକ ଭଲ ଫଳ ମିଳିବ। ତେବେ ସର୍ବପ୍ରଥମେ ଆପଣ ଆପଣଙ୍କର ପୂଜା ଘରକୁ ସଫା କରନ୍ତୁ ଏବଂ ମା ଦୁର୍ଗାଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଠିକ୍ ଭାବରେ ରଖନ୍ତୁ। ଯଦି ଆପଣଙ୍କର ଠାକୁର ଘରେ ମା ଦୁର୍ଗାଙ୍କର ଗୋଟିଏ ବି ମୂର୍ତ୍ତି କିମ୍ବା ଫଟୋ ନାହିଁ, ତେବେ ଆପଣ ତୁରନ୍ତ ହିଁ ଆପଣ ତାହାକୁ ମାର୍କେଟରୁ କିଣିକରି ଆଣିପାରିବେ। ଏବେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଧୂପ ଦିଅନ୍ତୁ। ହାତରେ ଅଳ୍ପ ପାଣି ନେଇ ମନରେ ପ୍ରାର୍ଥନା କରନ୍ତୁ, ହେ ମା ଦୁର୍ଗା, ମୋ ଜୀବନର ସମସ୍ୟା ଦୂର କରନ୍ତୁ। ଏବେ ଲାଲ ରଙ୍ଗର ଫୁଲକୁ ନେଇ ମା ଦୁର୍ଗାଙ୍କର ଚରଣ ତଳେ ଅର୍ପଣ କରନ୍ତୁ। ଫୁଲ ଦେବା ସମୟରେ ଏହି ମନ୍ତ୍ରକୁ କୁହନ୍ତୁ, ଓମ୍ ଦୁମ୍ ଦୁର୍ଗାୟ ନମଃ। ଏହି ମନ୍ତ୍ରକୁ ଆପଣ 3 ଥର ଅଥବା 11 ଥର ଜପ କରିପାରିବେ। ତାପରେ 2 ମିନିଟ୍ ଧରି ମାଙ୍କର ଧ୍ୟାନ କରନ୍ତୁ ଏବଂ ନିଜର ଇଚ୍ଛାକୁ ମନରେ କୁହନ୍ତୁ। ଏହି ଉପାୟକୁ କରିଲେ ଆପଣଙ୍କର ଭାଗ୍ୟ ଶକ୍ତିଶାଳୀ ହୋଇଥାଏ, ଧନର ଅଭାବ ଦୂର ହୁଏ, ନେଗେଟିଭିଟି ଏନର୍ଜି ଦୂର ହୁଏ, ମା ଦୁର୍ଗାଙ୍କର କୃପା ମିଳିଥାଏ। ତେବେ ଏହି ଉପାୟକୁ ଯଦି ଆପଣ ନିଷ୍ଠା ଓ ଶ୍ରଦ୍ଧାର ସହିତ କରିବେ, ତେବେ ଏହା ଆପଣଙ୍କୁ ଶୀଘ୍ର ଫଳ ପ୍ରଦାନ କରିଥାଏ। ହେଲେ ଏହି ଉପାୟ କରିବା ସମୟରେ ଏହା ଧ୍ୟାନ ରଖିବେ ଯେ ଯେପରିକି କୌଣସି ଶୁଖି ଯାଇଥିବା ବା ମଉଳି ଯାଉଥିବା ଫୁଲ ଆପଣ ବ୍ୟବହାର କରିବେ ନାହିଁ। ଆପଣ ଏହି ଉପାୟ କରିବା ସମୟରେ ରାଗ ଓ ଖରାପ ଭାବନା ରଖି ମନରେ ଆପଣ ପୂଜା କରିବେ ନାହିଁ ବା ଉପାୟଟିକୁ କରିବେ ନାହିଁ। ପୂଜା ସ୍ଥାନକୁ ଅପରିଷ୍କାର ରଖିବେ ନାହିଁ। ତେବେ ବନ୍ଧୁଗଣ, ଏହା ତ ଗଲା ଚତୁର୍ଥ ଉପାୟ। ଏବେ ଆସନ୍ତୁ ଜାଣିବା ପଞ୍ଚମ ବା ଶେଷ ଉପାୟ, ଯାହାକି କନ୍ୟା ପୂଜା। ହିନ୍ଦୁ ଧର୍ମରେ ଛୋଟ ଝିଅମାନଙ୍କୁ ମା ଦୁର୍ଗାଙ୍କର ରୂପ ବୋଲି ମାନାଯାଇଥାଏ। ତେଣୁ ନବରାତ୍ରିରେ ଯଦି ଆପଣ କନ୍ୟାମାନଙ୍କୁ ସମ୍ମାନ କରି ପୂଜା କରନ୍ତି, ତେବେ ଆପଣଙ୍କର ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ।
ମନସ୍କାମନା ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଏହି ଉପାୟ କରିବାର ସଠିକ୍ ପ୍ରକ୍ରିୟା ଜାଣିବା। ତେବେ ଏହି ଉପାୟ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ 7 ଜଣ କିମ୍ବା 9 ଜଣ କିମ୍ବା 11 ଜଣ କନ୍ୟା। ଆପଣ ଆପଣଙ୍କର ପାଖ ଘରମାନଙ୍କର କନ୍ୟାମାନଙ୍କୁ, 7 ଜଣ କନ୍ୟାଙ୍କୁ କିମ୍ବା 9 ଜଣ କିମ୍ବା 11 ଜଣ କନ୍ୟାଙ୍କୁ ଆପଣ ନିଜର ଘରକୁ ଡାକିପାରିବେ। ପାଣି ଓ ଏକ ପାତ୍ର ନେବେ, ମାନେ ବଡ଼ ଥାଳି ପରିକା ପାତ୍ରଟିଏ ନେବେ। ଚନ୍ଦନ, କୁକୁମ, ଫୁଲ ଆଉ ପ୍ରସାଦ ଯେପରିକି ପୁରୀ, କ୍ଷୀରି, ହାଲୁଆ, ଛେନା ଏହିପରି କିଛି ପ୍ରସାଦ ନେବେ। ଛୋଟ ଉପହାର ମଧ୍ୟ ତାଙ୍କ ପାଇଁ ନେବେ, ଯେପରିକି ଟଙ୍କା, ଫଳ, ବସ୍ତ୍ର। ଆଉ ଧ୍ୟାନ ରଖିବେ ଯେପରିକି ଶୁଦ୍ଧ ଓ ସାତ୍ତ୍ୱିକ ଖାଦ୍ୟ ପ୍ରସ୍ତୁତ କରିବେ। ଆମିଷ ଖାଦ୍ୟ ବା ନିରାମିଷ ଖାଦ୍ୟ ଏହି ଦୁଇଟି ମଧ୍ୟରୁ ଆପଣ ଖାଦ୍ୟ ଯେପରି ସାତ୍ତ୍ୱିକ ବା ଶୁଦ୍ଧ ମାନେ ନିରାମିଷ ଖାଦ୍ୟ ପ୍ରସ୍ତୁତ କରିବେ। ଆମିଷ ଖାଦ୍ୟ ଭୁଲରେ ବି ଏହି ଦିନ ପ୍ରସ୍ତୁତ କରିବେ ନାହିଁ। ତେବେ ନବରାତ୍ରିର ଅଷ୍ଟମୀ କିମ୍ବା ନବମୀ ଦିନ ଏହା କରିବା ଶ୍ରେଷ୍ଠ। ସକାଳ ବେଳେ ପୂଜା କରନ୍ତୁ। ପ୍ରଥମେ ମା ଦୁର୍ଗାଙ୍କର ପୂଜା କରି ତାପରେ କନ୍ୟାମାନଙ୍କୁ ପୂଜା କରନ୍ତୁ। ପ୍ରଥମେ କନ୍ୟାମାନଙ୍କୁ ସମ୍ମାନର ସହିତ ନିଜ ଘରକୁ ଆମନ୍ତ୍ରଣ କରନ୍ତୁ। ସେମାନଙ୍କୁ ସଫା ସ୍ଥାନରେ ବସାନ୍ତୁ ଏବଂ ପାଣି ଦ୍ୱାରା ସେମାନଙ୍କ ପାଦ ଧୋଇ ଦିଅନ୍ତୁ। ଏହା ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ଅଟେ। ପାଦ ଧୋଇବା ପରେ ତାଙ୍କ ଲଲାଟରେ ଚନ୍ଦନ ଓ କୁକୁମ ଲଗାନ୍ତୁ। ଏବେ ଫୁଲ ଅର୍ପଣ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ଏହାପରେ ସେମାନଙ୍କୁ ପ୍ରସାଦ ବା ଭୋଗ ଦିଅନ୍ତୁ, ଯେପରିକି ପୁରୀ, ହାଲୁଆ, ଛେନା ଯାହା ବି ଆପଣ ପ୍ରସ୍ତୁତ କରିଥିବେ ତାହା ଆପଣ ସେମାନଙ୍କୁ ଦିଅନ୍ତୁ। ଆଉ ସେମାନେ ଖାଇସାରିବା ପରେ ସେମାନଙ୍କୁ ଦକ୍ଷିଣା ବା ଛୋଟ ଉପହାର ଦିଅନ୍ତୁ। ଶେଷରେ ସେମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହି ଉପାୟ କରିଲେ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଧନର ସମସ୍ୟା ଦୂର ହୋଇଥାଏ, ପରିବାରରେ ସୁଖ ଓ ଶାନ୍ତି ବୃଦ୍ଧି ପାଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଆଉ ନବରାତ୍ରିରେ ଏହାକୁ ସବୁଠାରୁ ଶକ୍ତିଶାଳୀ ଉପାୟ ବୋଲି ମଧ୍ୟ ମାନାଯାଇଥାଏ। ହେଲେ ଏହି କଥା ଗୁଡ଼ିକର ଧ୍ୟାନ ରଖିବେ, ଯେପରିକି କନ୍ୟାମାନଙ୍କୁ ଅସମ୍ମାନ କରିବେ ନାହିଁ, ଖାଦ୍ୟ ଅଶୁଦ୍ଧ ରଖିବେ ନାହିଁ ଏବଂ ମନରେ ଅଭିମାନ କିମ୍ବା ଖରାପ ଭାବନା ସେମାନଙ୍କ ପ୍ରତି ରଖିବେ ନାହିଁ। ତେବେ ବନ୍ଧୁମାନେ, ଆଜି ଆମେ ଆପଣମାନଙ୍କୁ ଚୈତ୍ର ନବରାତ୍ରିରେ କରାଯାଉଥିବା 5ଟି ଶକ୍ତିଶାଳୀ ଉପାୟ ଗୁଡ଼ିକ ବିଷୟରେ କହିଲୁ। ଏହି ସମସ୍ତ ଉପାୟ ଗୁଡ଼ିକ ବହୁତ ସରଳ ହେଲେ ମଧ୍ୟ ଏହା ଅତ୍ୟନ୍ତ ଶକ୍ତିଶାଳୀ ଓ ଫଳ ପ୍ରଦାନକାରୀ। ଯଦି ଆପଣ ଏଗୁଡ଼ିକୁ ନିଷ୍ଠା ଓ ଶ୍ରଦ୍ଧାର ସହିତ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଘରରୁ ନେଗେଟିଭ ଶକ୍ତି ଗୁଡ଼ିକ ଦୂର ହେବ। ଧନ ସମସ୍ୟା ଯାହା ଦୀର୍ଘ ଦିନ ହେଲାଣି ସମାଧାନ ହୋଇପାରୁନଥିଲା, ତାହା ମଧ୍ୟ ସମାଧାନ ହେବ। ପରିବାରରେ ଶାନ୍ତି ଓ ସୁଖ ବଢ଼ିବ। ବନ୍ଧୁମାନେ, ମନେ ରଖନ୍ତୁ, ନବରାତ୍ରି କେବଳ ପୂଜାର ସମୟ ନୁହେଁ, ଏହା ହେଉଛି ନିଜ ଜୀବନକୁ ଶୁଦ୍ଧ କରିବାର ଏକ ଶ୍ରେଷ୍ଠ ସୁଯୋଗ। ଏହି 9 ଦିନ ଆପଣ ନିଜର ମନକୁ ପବିତ୍ର ରଖନ୍ତୁ, ଖରାପ ଭାବନାରୁ ଦୂରେଇ ରୁହନ୍ତୁ ଓ ମା ଦୁର୍ଗାଙ୍କୁ ସତ୍ୟ ହୃଦୟରେ ସ୍ମରଣ କରନ୍ତୁ। ମା ଦୁର୍ଗାଙ୍କ କୃପା ଯଦି ଆପଣଙ୍କ ଉପରେ ରହିବ, ତେବେ ଆପଣଙ୍କ ଜୀବନରେ ସବୁ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣ ଭକ୍ତି ଆଉ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ରୂପରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମର ଏହି ଚ୍ୟାନେଲ୍ ବାସ୍ତୁ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ। ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓରେ।